ଆଜ୍ଞା, ଏମିତି ଗୋଟିଏ ନାରୀ ଶବ୍ଦ ଯଦି ଏକଲା କେହି ପୁରୁଷ ଦେଖିଦେଲେ ଗୋଟିଏ ନାରୀ ଅଛି, ପୁରୁଷଙ୍କର ସ୍ୱଭାବ। କିନ୍ତୁ ଯେଉଁ ପୁରୁଷଙ୍କର ଏଇଭଳିଆ ସ୍ୱଭାବ, ଗୋଟାଏ ନାରୀକି ଦେଖିଲେ ତା ପ୍ରତି କାମ ବାସନା ଆଣିବ, ଏଇଠି ଶାସ୍ତ୍ର କହୁଛି ସିଏ ହେଉଛନ୍ତି ଦୈତ୍ୟ କୂଳର, ଦୈତ୍ୟ ସ୍ୱଭାବର। ତାଙ୍କ ଭିତରେ ଦୈତ୍ୟମାନଙ୍କୁ କେବଳ ଯେତେ ଦୈତ୍ୟ ମଲେ ନା, ସବୁ ଦେବୀମାନେ ତାଙ୍କୁ ସେଇ ଶୃଙ୍ଗାର ରସକୁ ଟାଣିକିରି ସବୁଙ୍କୁ ମାରିଛନ୍ତି। କହିଲେ ଯିଏ ଆ ପଛରେ ଗୋଡ଼େଇବ ସେଇଭଳିଆ ହେବ। ଆଜି ଯେତେବେଳେ ମାଆଙ୍କୁ ଥରେ ଦିଥର ପଚାରିଦେଲେ, ଚଣ୍ଡ ମୁଣ୍ଡ କିଏ ଲୋ ତୁ, କେଉଁଠୁ ଆଇଛୁ, ତୋ ପତି ନାଁ କ'ଣ, ତୋ ଭଳିଆ ସୁନ୍ଦରୀ କି କ'ଣ କଥା ପଦେ କେତେ ଲାଞ୍ଛନା ଦେଇ ବାହାରି କରିଦେଲା। ଆରେ ତାକୁ କ'ଣ କିଛି ଭଲ ଲାଗିଲାନି, ତୁ ଯଦି ଚିନ୍ତା ନ କରିବୁ ଆମେ ଦୁଇ ଜଣ ନେଇଯିବୁ, ତୁ ଯେମିତି କହିବୁ ଆମେ ସେମିତି ପାଟରାଣୀ କରି ରଖିବୁ, ପୁରା ତୁ ଚାହିଁଲେ ଆମେ ପ୍ରାଣଟା ବି ଦେଇଦେବୁ। ମା କହିଲେ ଆଇଲେ ଏଗୁଡ଼ା ଯାହା ପଚାରିଲ ମୁଁ କ'ଣ କହୁଛି ଶୁଣ। କହିଲେ କ'ଣ? ମା କ'ଣ କହିଲେ, ପିତାର ନାମ ମୋର ଅଟେ ହୁତାସନ। ହୁତାସନ କହିଲେ ଅଗ୍ନି।
ଆଜ୍ଞା।
ହେଲା, ସମସ୍ତଙ୍କ ତେଜରୁ ମୁଁ ଉତ୍ପନ୍ନ ହେଇଛି। ମୋ ବାପା ହେଲେ ହୁତାସନ, ଅଣାକାର, ଅଗ୍ନିର କୌଣସି ଆକାର ନାହିଁ, ମୁଁ ଅଣାକାରର ଝିଅ। ଆଉ କଳିକାଳରେ ମୋର ଗୋତ୍ର ହେଉଛି ନିରାକାର, କୌଣସି ଗୋତ୍ରରୁ ମୁଁ ଆସିନି। ଆଉ ମୋ ସ୍ୱାମୀ କିଏ ନା, ସ୍ୱାମୀ ମାନେ କିଏ ନା ଦେବତାମାନଙ୍କର ତେଜ, କେହି ବୁଝିପାରିବେନି।
ମୂର୍ଖ ମୁଣ୍ଡ ବୁଝିବ କ'ଣ?
ସହଜେ ତ ଦୈତ୍ୟ, ସିଏ କ'ଣ ବୁଝିବେ, ତ ଭୋଳ ଅଛନ୍ତି ଆରି ରୂପ ଯୌବନରେ। କହିଲେ ତୁ କ'ଣ କହୁଛୁ ଜାଣିଲୁ, ତୋ ବାପା ଜାଣିଗଲୁ, ତୋ ସ୍ୱାମୀ ନାଁ ଜାଣିଗଲୁ। କେତେ ଛଳରେ କହିଲେ ମା, ଇଏ କିନ୍ତୁ ବୁଝିଗଲେ। କେହି ଗୋଟିଏ ହେଇଥିବ ତା ନାଁ ହୁତାସନ ହେଇଥିବ, କେହି ଗୋଟିଏ ତା ନାଁ ଅଣାକାର ହେଇଥିବ। ମା କେତେ ଛଳରେ କହିଲେ, ଦୈତ୍ୟରେ କିଛି ବୁଝିପାରିଲେ ନାହିଁ। ନ ବୁଝିକିରି ଯେତେବେଳେ ତାକୁ ଆଉ ଟିକେ କହିଲେ, ମା କହିଲେ ତୁମକୁ ଗୋଟେ ମୁଁ ବାହା ହେବି, ହେଇଟା ଗୋଟେ କଥା। ଆରେ ମୁଁ ପୁରା ଶୁଣିଥିଲି ତମର, ତୁମେ ଦୁଇଟା କ'ଣ କହିଲ ମୋତେ ଆଗେ କୁହ। ନା ଆମେ ବି ଦୁଇଟା ରାଜା, କିନ୍ତୁ ଜାଣିଛ ଆମର ଯିଏ ରାଜା, ଆମେ ସେନାପତି, ଆମର ଯିଏ ରାଜା ତା ନାଁ ହେଉଛି ମହିଷାସୁର। ତିନି ଲୋକକୁ କରିଛି ସେ ଥରର, ବ୍ରହ୍ମାଙ୍କର ବର ପାଇ ଆରେ ଚକ୍ରବର୍ତ୍ତୀ ପୁରା ହେଇଯାଇଛି। ଆମେ ଦୁଇଟା ତାର ସେନାପତି, ପୁଣି ଶିହଳ ଦ୍ୱୀପର ରାଜା ବି। ଆଉ ସିଏ କ'ଣ କହିବୁ, ଆମ କ'ଣ ମୋ ପରାକ୍ରମ କି ତାର? ଏ ମା କହିଲେ ସେଇଟା ତ ହେଉଛି କଥା, ମୁଁ ତା ନାଁଟା ଶୁଣିଥିଲି, ଆଉ ସେଗୁଡ଼ାକୁ ମୁଁ ବାହା ହେଲେ ଭଲ ଯା ତାକୁ ହିଁ କହିବ। କହିଲି ଲୋ ମା, ତୁମେ ଶୁଣିକି ଆଇଥିଲ ସେ ରାଜାକୁ ବାହା ହେବ, ତାହେଲେ ଆମ କଥା କହିବନି ରାଜାଙ୍କୁ? ଯଦି ଚାହିଁଛ ଆମେ ଏବେ ଯାଇ ଖବର ପହଞ୍ଚେଇ ଦେଉଛୁ। ଚାଲିଲେ ଦୁଇଟା ଯାକ ଯାଇ ପହଞ୍ଚିଗଲେ ମହିଷାସୁର ପାଖରେ। ପୁରା ଦୌଡ଼ି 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 ହତାଶରେ ପହଞ୍ଚିଗଲେ। ମହିଷାସୁର କହିଲେ କ'ଣ ହେଇଛି? ନା ମହାରାଜା ଆଜି କ'ଣ ଦେଖିଲୁ କୁହ ମ। କହିଲେ କ'ଣ ନା ପର୍ବତ ଉପରେ ଗୋଟେ ସୁନ୍ଦରୀ ନାରୀ, କେହି ନାହାନ୍ତି ସାଙ୍ଗରେ, ଏକା। କ'ଣ କହୁଛି ଜାଣିଛ? ସେ ତୁମକୁ ବାହା ହେବ। ଆରେ ତୁମେ ହେଉଛ ଉତ୍ତମ ପୁରୁଷ, ସେ ହେଉଛି ଉତ୍ତମୀ ନାରୀ। ହଁ, ବାହାଘର ପୁରା ଜମିବ, ଆଉ ସେ ତୁମକୁ ବାହା ହେବାକୁ ଚାହିଁଛି, ଚାଲ ଆମ ସାଙ୍ଗରେ। ମହିଷାସୁର କହିଲା ମୁଁ ଗୋଟେ ଯିବି, ଯଦି ସିଏ ମୋତେ ବାହା ହେବା ପାଇଁ ଚାହିଁଛି, ଯାଉନ ତାକୁ ଆଣିକି ଆସିବ। ଗୋଟେ କାମ କର, ମୁଁ ଗୋଟିଏ ସୁବର୍ଣ୍ଣ ହାନ୍ଦୋଳା, ହାନ୍ଦୋଳା ସେଇ ପାଲିଙ୍କି ସବାରି ଭଳିଆ, ହଁ, କହିଲେ ମୁଁ ଗୋଟେ ସୁବର୍ଣ୍ଣ ହାନ୍ଦୋଳା ଦେଇଦେଉଛି, ହେ ମୁଁ ଘର ଫର ସଜେଇବି, ଗୋଟେ ବାହା ହେବି ଯଦି। ଏମାନେ ବି ଏମିତି ଆଜ୍ଞା ବଖାଣିଲେ, ତାର ନାକ କେମିତି, ତା ମୁଣ୍ଡ କେମିତି, ସେ ଦେଖିବାକୁ କେମିତି, ତା ଆଖିରେ କ'ଣ ଅଛି, ତା ଓଠରେ କ'ଣ ଅଛି, ଏମିତି ଆଜ୍ଞା ବଖାଣିଲେ ବଖାଣିଲେ ବଖାଣିଲେ, ଶୁଣି ଶୁଣିକିରି ଆଜ୍ଞା ଦର୍ଶକ ବନ୍ଧୁ ଭଲ ପାଇବା ବି କେହି ଜଣେ ଆସିକି ତାଙ୍କର ଗୋଟେ ବଢ଼ିଆ ଝିଅଟା ଅଛି, ଦେଖିବାକୁ କେତେ ସୁନ୍ଦର, ଶୁଣି ଶୁଣି କେତେ ଲୋକ ବି ଭଲ ପାଆନ୍ତି। ଇଏ ମହିଷାସୁର ବି ଶୁଣୁ ଶୁଣୁ ପୁରା ଏତେ ଭଳ ହେଲା, ଏତେ ଭଳ ହେଲା, ସୁନା ରୂପା ମେଞ୍ଚେ ଖଣ୍ଡେ ସେଇ ଚଣ୍ଡମୁଣ୍ଡକୁ ଦେଇଦେଲା, କୁଣ୍ଢେଇ ପକେଇଲା। ଆରେ କି ଖବର ଦେଲା ମୋତେ ଆଜି, ସୁନ୍ଦରୀ କି ପାଇବାର ଗୋଟେ ଲାଳସା। ଆଉ ଯା ମୁଁ ଘର ଫର ସଜେଇ ଦେଉଛି, ଏ ପାତ୍ର ମନ୍ତ୍ରୀ ସମସ୍ତେ ଯା, ସେ ସୁନ୍ଦରୀ କି ଆଣିକି ଆସିବ। ଚାଲିଲେ ସବୁ। ମହିଷାସୁର ପୁରା ଅଭିସାରିକା ହେଇକିରି ଅନେଇଛି ମହିଷାସୁର। ଏମାନେ ସମସ୍ତେ ଯାଇକିରି ପହଞ୍ଚିଗଲେ ସେଇଠି। ପଚାରିଲେ ମା, କହିଲେ କାଇଁ ମହିଷାସୁର କାଇଁ, ମୁଁ ଯାହାକୁ ବାହା ହେବି କାଇଁ ସେ? କହିଲେ ସିଏ ଆସିନି, ଆମକୁ ପଠେଇଛି। ଚାଲେ ଦେଖେ ହାନ୍ଦୋଳ ଆଣିକି ଆଇଛୁ, କ'ଣ ହେଇକିରି ଘର ସଜ ହେଇଛି, ଆରେ ତୋତେ ନେବା ପାଇଁ ଦେଖେ କେତେ ସୁନା ରୂପା ଦେଇଛନ୍ତି, ଆମେ ଖାଲି ତୋ ବେକରେ ଗଳେଇକି ତୋତେ ନେଇକି ଯିବୁ, ପୁରା ବାଜା ବାଣ ପଠେଇଛି, ରୋଷଣୀ କରିକି ନେଇକି ଯିବୁ।
ମା କ'ଣ କହିଲେ?